ଆସନ୍ତାକାଲି ଶ୍ରୀଗୁଣ୍ଡିଚା ରଥଯାତ୍ରା। ହେଲେ ତା ପୂର୍ବରୁ ଜଗନ୍ନାଥଙ୍କ ପହଣ୍ଡି ବିଳମ୍ବ କରିବା ନେଇ ଚେତାବନୀ ଦେଇଛି ଯୁବ ଦୈତାପତି। ଶ୍ରୀଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ଦୁଇ ପୁଅ ରାଜୀବ ସ୍ୱାଇଁ ମହାପାତ୍ର ଓ ସଞ୍ଜୀବ ସ୍ୱାଇଁ ମହାପାତ୍ରଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଅନ୍ୟ ଦୈତାପତି। ସପ୍ତାହେ ପୂର୍ବରୁ ଠାକୁରଙ୍କ ଶ୍ରୀଅଙ୍ଗ ଫିଟା ନୀତି ବେଳେ ଜଗୁନିଙ୍କ ଦୁଇ ପୁଅକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। କରାଳା ଚନ୍ଦନ ବଣ୍ଟନକୁ ନେଇ ବିବାଦ ବଢ଼ିବା ପରେ ସେମାନେ ନିଲମ୍ବନ ଦାବି କରିଛନ୍ତି ଏହି ଯୁବ ଦୈତାପତିମାନେ। ନଚେତ୍ ପହଣ୍ଡି ବିଳମ୍ବ କରାଯିବ ବୋଲି ସେମାନେ ଧମକ ଦେଇଛନ୍ତି।
ଆମେ ଆରଡିସିଙ୍କୁ ଲେଖିକିନା ଦେଇଛୁ ଆପ୍ଲିକେସନ, ସେକ୍ରେଟାରୀ ଆଉ ସମ୍ପାଦକ ଇଏ ପ୍ରେସିଡେଣ୍ଟକୁ ଦିଆହେଇଛି ଲେଖିକିନା। ଯଦି ଆମ କଥା ନ ବିଚାର ହେବ, ଆମେ ଆସନ୍ତା 6 ତାରିଖ ମହା ଶ୍ରୀଗୁଣ୍ଡିଚାକୁ ମହାପ୍ରଭୁଙ୍କର ପହଣ୍ଡି ଯାତ୍ରାରେ ବିଶୃଙ୍ଖଳା କରିବୁ।
ଯୁବ ଦୈତାପତି ମାନେ ଏଭଳି ନିଷ୍ପତ୍ତି ନେଇଛନ୍ତି?
ଆଜ୍ଞା, ଯୁବ ଦୈତାପତି ମାନେ ଏଭଳି ନିଷ୍ପତ୍ତି ନେଇଛନ୍ତି। ଆମେ ଚାହୁଁଛୁ ତାଙ୍କୁ ନିଲମ୍ବିତ କରାଯାଉ, ରାଜା ସ୍ୱାଇଁ ଆଉ ଜିଜା ସ୍ୱାଇଁଙ୍କୁ ନିଲମ୍ବିତ କରାଯାଉ। କାରଣ ତାଙ୍କୁ ନିଲମ୍ବିତ ନହେଲେ ସେମାନେ କାର୍ଯ୍ୟ କରୁନାହାନ୍ତି, ତା ଫଳରେ ଯିଏ ସେବା କରୁଛି ତାଙ୍କୁ ବାଧା ଦଉଛନ୍ତି।
ଯଦି ନିଲମ୍ବନ ନ କରାଯାଏ, ତାହେଲେ ଆପଣ ପହଣ୍ଡିରେ ବିଳମ୍ବ କରିବେ?
ପୁରା ବିଳମ୍ବ ହବ, ଯୋଉ ଫଳରେ ଜଗନ୍ନାଥ ମହାପ୍ରଭୁ 5ଟା ବେଳକୁ ରଥ ଉପରକୁ ଆସିବେ।
ସେମାନଙ୍କ ଦାବି ନେଇ ଯୁବ ଦୈତାପତିମାନେ ଶ୍ରୀମନ୍ଦିର ପ୍ରଶାସନ ଓ ଦୈତାପତି ନିଯୋଗକୁ ଚିଠି ଲେଖିଥିବା ସୂଚନା ଦେଇଛନ୍ତି। ନିଜର ଦାବି ନେଇ ଏମାନେ ଏକ ସାମ୍ବାଦିକ ସମ୍ମିଳନୀ କରି ଚେତାବନୀ ଦେଇଛନ୍ତି। ରଥଯାତ୍ରାରେ ଠାକୁରଙ୍କ ପହଣ୍ଡି ସାଧାରଣତଃ ପ୍ରଥମ ବେଳାରେ ହୋଇଥାଏ, କିନ୍ତୁ ଏହି ଦୈତାପତିମାନେ ଧମକ ଦେଇଛନ୍ତି, ଯଦି ତାଙ୍କର ଦାବି ବିଚାର କରାନଯାଏ ତେବେ ସେମାନେ ପହଣ୍ଡିକୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ବିଳମ୍ବ କରିବେ। ପ୍ରଶ୍ନ ଉଠୁଛି, ନିଜ ଭିତରେ ବିବାଦ ପାଇଁ ଠାକୁରଙ୍କୁ ବନ୍ଧା ପକାଇବା କେତେ ଦୂର ଠିକ୍?